ବିଷୟ, ଅଭାବନୀୟ ବିଷୟ, ଲଜ୍ଜାଜନକ ବିଷୟ ମଧ୍ୟ। ଓଡ଼ିଶାରେ ଆମେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହେଇଛେ ସରକାର, ଏକଥା କହିବାକୁ ମୁଁ ବିଲକୁଲ କୁଣ୍ଠାବୋଧ କରିବି ନାହିଁ। ସ୍ୱାସ୍ଥ୍ୟ ସେବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ରାଜ୍ୟ ସରକାର, କେନ୍ଦ୍ର ଆର୍ଥିକ ଅନୁଦାନ ଦିଏ, କିନ୍ତୁ ରାଜ୍ୟର ହେଉଛି ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ବୁଝିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। କରୋନା ଭଳି ମହାମାରୀରେ ମଧ୍ୟ କେନ୍ଦ୍ର ସରକାର କେବେ ପଛଘୁଞ୍ଚା ଦେଇନାହାନ୍ତି, ବ୍ଲାଙ୍କ ଚେକ୍ ଦେଇଛନ୍ତି ରାଜ୍ୟ ସରକାରକୁ, ଯାହା ଖର୍ଚ୍ଚ ହେବ ତାଙ୍କୁ ଦିଆଯିବ, କୌଣସି ଅର୍ଥର ଅଭାବ ରହିବନି। ଟୀକାକରଣ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ଯେଉଁ ପଦକ୍ଷେପ ନେଲେ ଲୋକ ତାକୁ ନିନ୍ଦା କଲେ। ଶେଷରେ ପ୍ରଧାନମନ୍ତ୍ରୀ 33,000 କୋଟି ଟଙ୍କାର ଟୀକାକରଣ ସାରା ଦେଶରେ ନଭେମ୍ବର ମାସ ସୁଦ୍ଧା ଯୋଗାଇ ଦେବେ, ଡିସେମ୍ବର ସୁଦ୍ଧା ଟୀକାକରଣ ସରିବ। 130 କୋଟି ସେ ଦୃଷ୍ଟିରୁ ଆଜି ଆମେ ଦେଖୁଛନ୍ତି 1 କୋଟି 1 କୋଟି 30 ଲକ୍ଷ ପର୍ଯ୍ୟନ୍ତ ଟୀକାକରଣ ହେଉଛି। ଅଟଳ ବିହାରୀ ବାଜପେୟୀଙ୍କ ବେଳୁ NRHM ସଂସ୍ଥା କରିବାଠୁ ଆରମ୍ଭ କରି ନ୍ୟାସନାଲ୍ ହେଲ୍ଥ ଇନ୍ସୁରାନ୍ସ କେଉଁଠି କମି ନାହିଁ, ଅର୍ଥର କମି ନାହିଁ, ଅଭାବ ନାହିଁ ପଇସା। କିନ୍ତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାର ଯେପରି ନିଜର ଅହଙ୍କାର କାରଣରୁ, ନିଜ ଗର୍ବ କାରଣରୁ, ମୁହଁରେ ଲାଜ ପେଟରେ ଭୋକ, ମୁହଁରେ ଲାଜ, ଏ ଯେଉଁ କଥା ଆମ ଓଡ଼ିଆରେ କଥା ଅଛି ଯେ 18 ମସିହା ଅଗଷ୍ଟ ମାସରୁ ଆୟୁଷ୍ମାନ ଯୋଜନା ଲାଗୁ କରାଗଲା। 5 ଲକ୍ଷ ଟଙ୍କା ଗୋଟେ ପରିବାରକୁ ବର୍ଷକୁ ତାର ସ୍ୱାସ୍ଥ୍ୟ ସେବା କରିବା ପାଇଁ ସାରା ଦେଶରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ। ଦୁର୍ଭାଗ୍ୟର ବିଷୟ, ଇଏ ରାଜ୍ୟର ଓଡ଼ିଶା।